କିଛି କୁଆଡ଼େ ନଥିଲା। ହଠାତ୍ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। କିଟିମିଟିଆ ଅନ୍ଧାରକୁ ବିଜୁଳି ଘଡ଼ଘଡ଼ି, ତା ସାଙ୍ଗକୁ ମୂଷଳ ଧାରାରେ ବର୍ଷା। ସୁ ସୁ ହୋଇ ମାଡ଼ି ଆସିଲା ପବନ, ଆଉ ଆଖି ଆଗରେ ରଚିଲା ତାଣ୍ଡବ। କୋଉଠି ରଡ଼ମଡ଼ କରି ବିରାଟକାୟ ଗଛକୁ ଭାଙ୍ଗି ତଳେ ପକାଇଦେଲା ତ ପୁଣି ଆଉ କେଉଁଠି ଘର ଉପରୁ ଆଜବେଷ୍ଟ ଛଣ ଛପର ଉଡ଼ିଗଲା। ଆଉ କେଉଁ ଘର ଉପରେ ଇଲେକ୍ଟ୍ରିକ୍ ତାର ଛିଡ଼ି ପଡ଼ିଲା ତ ଅନ୍ୟ କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଯାଇ ଘର ଉପରେ ପଡ଼ି ରହିଲା। ଯୁଆଡ଼େ ଚାହିଁବ ସିଆଡ଼େ ଅଦିନିଆ ବର୍ଷା ତାର ଆତଙ୍କ ଖେଳାଇଦେଲା। ତେବେ ଆସନ୍ତାକାଲି ବାତ୍ୟା ହେବାକୁ ଥିବାବେଳେ ବାତ୍ୟା ପୂର୍ବରୁ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସହ ଲମତାପୁଟ ଓ ଆଖପାଖ ଅଞ୍ଚଳରେ ଏହି ଅଦିନିଆ ବର୍ଷାର ତାଣ୍ଡବରେ ବେହାଲ ହୋଇ ପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। କାଳବୈଶାଖୀ ବର୍ଷାରେ ଭିଜିଛି ସମଗ୍ର ଲମତାପୁଟ ଓ ଆଖପାଖ ଅଞ୍ଚଳ। ତେବେ ସୂଚନା ଅନୁସାରେ କାଳବୈଶାଖୀ ପ୍ରଭାବରେ ତୁସୁବା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଏହି ଅଦିନିଆ ବର୍ଷାରେ ଖରିଫ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ହେକ୍ଟର ହେକ୍ଟର ଚାଷ ଜମିରେ ଭାସୁଛି ଧାନ ଫସଲ। ଏଭଳି ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଯାଇଥିବାରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସେପଟେ ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତା ଉପରେ ପଡ଼ି ରହିଥିବା ବଡ଼ ବଡ଼ ଗଛକୁ କାଟି ରାସ୍ତା ସଫା କରୁଥିବା ବେଳେ ହୋଇଥିବା ବ୍ୟାପକ କ୍ଷୟକ୍ଷତିର ଆକଳନ କରି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।